ଗପଟିଏ କହୁଛି ଶୁଣ। ଗପଟିର ନାମ ଅନୁତାପ। ଲେଖକ ମାଳାକାର। ଛୋଟିଆ ଷ୍ଟେସନଟିଏ, ରେଲୱେ ଷ୍ଟେସନ। ହାତଗଣତି ପାସେଞ୍ଜର ଟ୍ରେନ୍ ତିନି ଚାରୋଟି ଏଠାରେ ଛିଡ଼ା ହୁଏ। ଯାତ୍ରୀ ସଂଖ୍ୟା ବହୁତ କମ୍। ଷ୍ଟେସନକୁ ଲାଗି ରହିଛି ଛୋଟ ଛୋଟ ଗାଁ ଓ ଚାଷ ଜମି। ଆଗରୁ ଛୋଟ ଛୋଟ ଜଙ୍ଗଲ ସବୁ ଥିଲା, ବର୍ତ୍ତମାନ କିନ୍ତୁ ପୁରା ଫାଙ୍କା। ଚାହିଁଲେ କେବଳ ଗାଁକୁ ଘେରି ବାଡ଼ି ବଗିଚାରେ ଥିବା ଗଛଗୁଡ଼ିକ ଆଖିରେ ପଡ଼େ। ରାକେଶ ବାବୁଙ୍କ ଘର ଏଇ ରାଣୀତାଲ ଷ୍ଟେସନ ପାଖରେ ଏକ ଛୋଟ ଗାଁରେ। ରାକେଶ ବାବୁ ଷ୍ଟେସନରେ ଓହ୍ଲେଇ କିଛି ସମୟ ଛିଡ଼ା ହେଲେ। ଏଣେ ତେଣେ ଚାହିଁଲେ। ଅଳ୍ପ ଦୂରରେ ତାଙ୍କ ଗାଁ ମୁରୁଣା। ଚାଲି ଚାଲି ଯିବାକୁ ପଡ଼ିବ। ଏଠି ରିକ୍ସା ବା ଟେମ୍ପୁ ବା ସେମିତି କିଛି ଭଡ଼ା ଗାଡ଼ି ମିଳିବ ନାହିଁ। ରାକେଶ ବାବୁଙ୍କ ଦେହ ଭଲ ନାହିଁ। ତାଙ୍କୁ ଯକ୍ଷ୍ମା। କାଶି କାଶି ଦେହ ଦୁହିଁ ହୋଇଗଲାଣି। ବଡ଼ ଦୁର୍ବଳ। ଚାଲି ଯାଇପାରିବେ କି ନାହିଁ ଏହି 1 କିଲୋମିଟର ରାସ୍ତାକୁ, ତାହା ହିଁ ତାଙ୍କର ଚିନ୍ତାର ବିଷୟ। ଆଜି ପୁଅ ବୋହୂ, ନାତି ନାତୁଣୀ ସଭିଙ୍କୁ ଛାଡ଼ି ଚାଲି ଆସିଛନ୍ତି ସେ। ରାକେଶ ବାବୁଙ୍କ ସ୍ତ୍ରୀ ବହୁତ ଦିନରୁ ଅଣଲେଉଟା ଜାଗାକୁ ଚାଲିଗଲେଣି। ପୁଅ ବୋହୂ ରହୁଛନ୍ତି କଟକରେ। ରାକେଶ ବାବୁ ବି କଟକରେ ରହନ୍ତି। କଟକରେ ତାଙ୍କର ଏକ ବଡ଼ ଷ୍ଟେସନାରୀ ଦୋକାନ ଅଛି। ସେହି ଦୋକାନଟି ରାକେଶ ବାବୁଙ୍କ ବାପା କରିଥିଲେ। ବାପାଙ୍କ ପରେ ରାକେଶ ବାବୁ ଚାକିରି ନକରି ସେହି ଦୋକାନକୁ ଚଳେଇ ରଖିଲେ। ସେଇଠି ସପରିବାର ରହନ୍ତି। ଗାଁକୁ କେବଳ ବର୍ଷରେ ଥରେ ଆସନ୍ତି। ଜମିରୁ ଧାନ ଅମଳ ସମୟରେ ଚାଷୀଙ୍କଠାରୁ ଭାଗଧାନ ଆଦାୟ କରି ତାକୁ ବିକ୍ରି କରି ଘର ଛପର କରି ପୁଣି ଚାଲିଯାଆନ୍ତି ସେ କଟକ। ଗାଁ ସହିତ ସମ୍ପର୍କ ତେଣୁ ବହୁତ କମ୍। ମାତ୍ର ତାଙ୍କ ବାପା ଗାଁ ସହ ଭଲ ସମ୍ପର୍କ ରଖିଥିଲେ। ରାକେଶ ବାବୁ ଓ ତାଙ୍କ ମା ଗାଁରେ ରହୁଥିଲେ। ରାକେଶ ବାବୁ ଗାଁ ସ୍କୁଲରେ ପାଠ ପଢ଼ୁଥିଲେ। ବାପା ମାଆଙ୍କ ମୃତ୍ୟୁ ପରେ ରାକେଶ ବାବୁ ପିଲା ଛୁଆ ଧରି କଟକ ଚାଲି ଆସିଲେ। ଷ୍ଟେସନରେ ଥିବା ସିମେଣ୍ଟ ଚେୟାରରେ ବସି ପଡ଼ିଲେ ରାକେଶ ବାବୁ। ଖୁଁ ଖୁଁ କାଶ ଅତିଷ୍ଠ କରି ପକାଇଲା। ଦିନ କେଇଟା ଭିତରେ ସେ ବହୁତ ଦୁର୍ବଳ ହୋଇପଡ଼ିଛନ୍ତି। ପୁଅ ପାଠ ପଢ଼ି ଜଳସେଚନ ବିଭାଗରେ କିରାଣୀ ଅଛି। ସୁଖର ସଂସାର। ମାତ୍ର ଏଇ ଯକ୍ଷ୍ମା ରୋଗ ହିଁ ରାକେଶ ବାବୁଙ୍କ ଜୀବନରେ ଭରିଦେଲା ଦୁଃଖର ବାଦଲ। ବୋହୂ ଘୃଣା କରିବା ଆରମ୍ଭ କଲା। ଘରର ଆସବାବପତ୍ର ଛୁଇଁବାକୁ ଦେଲା ନାହିଁ। ଏମିତିକି ନାତି ନାତୁଣୀଙ୍କୁ ମଧ୍ୟ ପାଖକୁ ଛାଡ଼ିଲା ନାହିଁ। ପୁଅ ବି ବୋହୂ କଥାରେ ସମ୍ମତି ଜଣେଇଲା। ରାକେଶ ବାବୁଙ୍କୁ ଅସହ୍ୟ ହେଲା ଏ ଯନ୍ତ୍ରଣା। ଯକ୍ଷ୍ମାଠାରୁ ବଳିଗଲା ଘର ଲୋକଙ୍କର କୋଣଠେସା ଭାବ। ତେଣୁ ସେ କାହାକୁ କିଛି ନ କହି ପଳେଇ ଆସିଛନ୍ତି ଗାଁକୁ। ରୋଗ ଯନ୍ତ୍ରଣାରେ ଏଇ ଗାଁରେ ଛଟପଟ ହେଇ ମରିବେ ପଛେ ସେଠି ପୁଅ ବୋହୂଙ୍କ ପାଖରେ ଅଛୁଆଁ, ଅଦରକାରୀ, ହେୟ ଭାବରେ ବଞ୍ଚି ପାରିବେନି। ରାକେଶ ବାବୁ ଗୋଟିଏ ଗୋଟିଏ ଚାଲିବାକୁ ଆରମ୍ଭ କଲେ। ବୟସ 55 ଡେଇଁଲାଣି। ହାକିମ ଚେହେରାର ଲୋକଟା ଏବେ କୁଟାଖିଅ ପରି ପତଳା। ଛାତିରେ ପଞ୍ଜରା ହାଡ଼ ଗଣି ହୋଇଯିବ। ପୁଅ ଦୁଇଥର ଟିଭି ହସ୍ପିଟାଲ ନେଇଯାଇଥିଲା। ତାପରେ ବୋହୂ ବାରଣ କଲା, ବାପାଙ୍କ ସାଙ୍ଗରେ ତୁମେ ଯାଅନି, ବାପାଙ୍କୁ ରିକ୍ସା କରି ପଠାଅ, ନହେଲେ ତୁମକୁ ପୁଣି ଯକ୍ଷ୍ମା ହେବ। ସେଇ ଦିନଠୁଁ ପୁଅ ଆଉ ଡାକ୍ତରଖାନା ଯାଇନାହିଁ। ରାକେଶ ବାବୁ ଏକୁଟିଆ ଯାଉଥିଲେ। ମାତ୍ର ଘରର ଘୃଣାଭାବ ଓ ଅବହେଳା ତାଙ୍କ ରୋଗକୁ ଆହୁରି ବଢ଼େଇଦେଲା। ରାକେଶ ବାବୁ ଗାଁ ମୁଣ୍ଡରେ ପହଞ୍ଚିଗଲେଣି। ଗାଁ ମୁଣ୍ଡରେ ସ୍କୁଲ। ଏଇ ସ୍କୁଲରେ ସେ ପିଲାଦିନେ ପାଠ ପଢ଼ୁଥିଲେ। ଆଜି ବି ସେ ସ୍କୁଲ ସେଇମିତି ଅଛି। ଆଗରୁ ପାଚେରୀ ନଥିଲା, ଏବେ ପାଚେରୀ ହେଇଗଲାଣି। ସ୍କୁଲ ପାଖରେ ରାସ୍ତାକୁ ଲାଗି ବରଗଛ। ସେ ବରଗଛଟି ସେଇମିତି ଅଛି। ସେଇ ବରଗଛ ଛାଇରେ ରାକେଶ ବାବୁ ବସି ପଡ଼ିଲେ। କାଶଟା ତାଙ୍କୁ ବେଦମ କରି ପକାଇଲା। ଗାଁରେ ଏକୁଟିଆ ରହିବେ କେମିତି? ଖାଇବେ କ'ଣ? ଚଳିବେ କେମିତି? ଏମିତି ନାନା ଭାବନା ଆଉ ଚିନ୍ତା ତାଙ୍କ ମନକୁ ଦୁର୍ବଳ କରି ପକାଇଲା। ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲେ। ଯାହା ବି ହଉ, ସେ ଆଉ ପୁଅ ବୋହୂଙ୍କ ପାଖକୁ ଫେରିବେ ନାହିଁ। ଗଛ ମୂଳରେ ସୁଲୁସୁଲିଆ ପବନ ତାଙ୍କୁ ବହୁତ ଆରାମ ଲାଗିଲା। ସେ ସେଇ ଗଛ ଛାଇରେ କାନ୍ଧରୁ ଗାମୁଛାଟିଏ କାଢ଼ି ବିଛେଇ ଦେଇ ଶୋଇପଡ଼ିଲେ। ହଠାତ୍ କାହାର ଡାକରେ ତାଙ୍କ ନିଦ ଭାଙ୍ଗିଲା। ସେତେବେଳକୁ ଦିନ 2ଟା। ସେ ଉଠି ଦେଖିଲେ ତାଙ୍କ ଗାଁ ନରୀ। ନରୀକୁ ଦେଖି ସେ କୁଣ୍ଢେଇ ପକେଇଲେ। ନରୀ ହେଉଛି ତାଙ୍କ ପିଲାବେଳର ସାଙ୍ଗ, ଏକା ବୟସୀ। ନରୀ କହିଲା, କିରେ ରାକେଶ, ତୁ ଏଠି ଏମିତି ଶୋଇଛୁ? ଘରକୁ ଗଲୁନି? ରାକେଶ ବାବୁ କହିଲେ, ମୋ ଦେହ ଖରାପ, ମୋତେ ଯକ୍ଷ୍ମା। ଷ୍ଟେସନରୁ ଓହ୍ଲେଇ ଚାଲି ଚାଲି ଆସିଲି। ଏଇଠି ଟିକିଏ ଆରାମ ଲାଗିଲା ତ ଶୋଇପଡ଼ିଲି। ନରୀ କହିଲା, ତୁ ତ ବହୁତ ଦୁର୍ବଳ ହେଇଯାଇଛୁ। ତୋ ଚେହେରା ଦେଖିଲେ କେହି ତୋତେ ଚିହ୍ନି ପାରିବନି। ତୁ ଏ ଅବସ୍ଥାରେ ଗାଁକୁ ଆସିଲୁ କାହିଁକି? ରାକେଶ ବାବୁ ଘର କଥା ଲୁଚେଇବାକୁ ଚେଷ୍ଟା କଲେ। କହିଲେ, ଗାଁ କଥା ମନେ ପଡ଼ିଲା, ଆଉ ବଞ୍ଚିବି କି ନାହିଁ, ତମମାନଙ୍କୁ ଦେଖିବାକୁ ଚାଲି ଆସିଲି। ନରୀ କହିଲା, ହେଲା ଯେ, ତୁ ଏକୁଟିଆ ଆସିଲୁ କାହିଁକି? ପୁଅ ବୋହୂ କାହାକୁ ଜଣକୁ ସାଙ୍ଗରେ ଆଣିଲୁନି? ଏଠି ରହିବୁ କେମିତି? ଖାଇବୁ କ'ଣ? ରାକେଶ ବାବୁ କହିଲେ, ତମେମାନେ ଅଛ, ଚାଲି ଆସିଲି ତ ସାହସ କରି। ନରୀ ରାକେଶ କଥାରୁ ବୁଝିନେଲେ ଯେ ରାକେଶ ଠାରୁ ଘର କଥା ଲୁଚାଉଛି। ନରୀ ରାକେଶକୁ ତାଙ୍କ ଘରକୁ ନେଇଗଲା। କହିଲା, ତୁ ଆମ ଘରେ ରହ, ତୋର ଏଠି କିଛି ଅସୁବିଧା ହେବ ନାହିଁ। ରାକେଶ ବାବୁ ନରୀର ଘରେ ରହିଲେ। ନରୀର ପୁଅ ପାଖ ହାଇସ୍କୁଲରେ ଶିକ୍ଷକ ଅଛି। ନରୀର ସ୍ତ୍ରୀ ବର୍ଷେ ହେବ ଆରପାରିକୁ ଚାଲିଗଲେଣି। ନରୀ ସେମିତି ଜମିରେ ଚାଷ କରୁଛି। ନରୀର ପୁଅ ବାହା ହେଇ ନରୀର ନାତି ନାତୁଣୀ ହେଲେଣି। ତା ପରିବାର ବେଶ ଖୁସିରେ ଅଛନ୍ତି। ସେମାନେ ରାକେଶ ବାବୁଙ୍କୁ ବହୁତ ସମ୍ମାନ ଦେଇ ଘରେ ରଖିଲେ। ନରୀ ପୁଅ ରାକେଶ ବାବୁଙ୍କ ପାଖ ଡାକ୍ତରଖାନାକୁ ନେଇ ସବୁ ପ୍ରକାରର ପରୀକ୍ଷା ନିରୀକ୍ଷା କରି ଔଷଧ ଦେଲେ। କ୍ରମଶଃ ରାକେଶ ବାବୁ ସୁସ୍ଥ ହେଇ ଉଠିଲେ। ଗାଁର ସମବୟସୀ ବନ୍ଧୁମାନଙ୍କ ସହ ଆଳାପ ଆଲୋଚନାରେ ରାକେଶ ବାବୁ ଭୁଲିଯିବାକୁ ବସିଲେ ନିଜ ପରିବାରର ଯନ୍ତ୍ରଣା। ନରୀର ରାକେଶ ପ୍ରତି ନଥିଲା ଘୃଣା ବା ବିକାର। କେବଳ ନରୀର ନୁହେଁ, ତା ପରିବାରର ସଭିଏଁ ଲାଗିପଡ଼ିଲେ ରାକେଶ ବାବୁଙ୍କ ସେବାରେ। ସେମାନଙ୍କ ଆଦର ଯତ୍ନରେ ରାକେଶ ବାବୁଙ୍କର 50 ଭାଗ ଯନ୍ତ୍ରଣା ଲାଘବ ହେଇଯାଇଥିଲା। ସେଦିନ ନରୀ ପୁଅ କହିଲା, ରାକେଶ ବଡ଼ବାପାଙ୍କର ରୋଗ 6 ମାସରେ ଭଲ ହେଇଯିବ ବୋଲି ଡାକ୍ତର କହିଛନ୍ତି। ସେ ନିୟମିତ 6 ମାସ ଔଷଧ ଖାଇବେ। ତେଣୁ ବଡ଼ବାପାଙ୍କୁ ଅନୁରୋଧ, ବଡ଼ବାପା 6 ମାସ ଆମ ଘରେ ରହିବେ। ନରୀ କହିଲା, ଆରେ ପୁଅ, ମୁଁ କହିଲେ ସେ କ'ଣ ମାନିବ? ତୁ ଓ ବୋହୂ ଦୁଇ ଜଣ ତାକୁ ଯଦି ରଖିପାରିବ ରଖ। ରାକେଶ ବାବୁ କହିଲେ, ତୁମେ ତ ମୋତେ ସ୍ନେହ ଦଉଡ଼ିରେ ବାନ୍ଧି ସାରିଲଣି, ମୁଁ ଆଉ ଯିବି କେମିତି? ଏକଥା ଶୁଣି ଘର ଭିତରେ ଖୁସିର ଲହରୀଏ ଖେଳିଗଲା। ଠିକ୍ 15 ଦିନ ପରେ ରାକେଶ ବାବୁଙ୍କ ପୁଅ ଗାଁରେ ଆସି ପହଞ୍ଚିଲା। ବାପାଙ୍କୁ ଘରକୁ ନେଇଯିବ ବୋଲି ଜିଦ୍ ଧରିଲା। ମାତ୍ର ରାକେଶ ବାବୁ ରୋକଠୋକ ମନା କଲେ। କହିଲେ, ଶୁଣ ପୁଅ, ମୋ ପିଲାଦିନର କଥା। ମୁଁ ଓ ନରୀ ଦୁଇ ଜଣ ସାଙ୍ଗ ହୋଇ ଏଇ ଆମ ଗାଁ ସ୍କୁଲରେ ପଢ଼ୁଥାଉଁ। ନରୀର ବାପା ଥିଲେ ଆଜନ୍ମ ରୋଗୀ। ଶ୍ୱାସ ଓ ଜଣ୍ଡିସ୍ ରୋଗରେ ସେ ଆକ୍ରାନ୍ତ ଥିଲେ। ଗରିବ ଘର, ସେମିତି ବେଶୀ ଅର୍ଥ ନଥିଲା ତାଙ୍କୁ ଦୂର ଜାଗାକୁ ନେଇ ଆରୋଗ୍ୟ କରିବାକୁ। ତଥାପି ତାଙ୍କୁ ଆରୋଗ୍ୟ କରିବା ପାଇଁ ବହୁ ଅର୍ଥ ଖର୍ଚ୍ଚ ହେଉଥିଲା। ଆମେ ସ୍କୁଲରେ ନରୀକୁ ଘୃଣା କରୁଥିଲୁ, ତାକୁ ଛୁଁ ନଥିଲୁ, ତା ବାପାଙ୍କୁ ଶ୍ୱାସ ରୋଗ ବୋଲି। ଦିନେ ଆମେ ଖେଳୁ ଖେଳୁ ଆମ ଭିତରେ ଝଗଡ଼ା ଲାଗିଲା। ମୁଁ ନରୀକୁ ଚାପୁଡ଼ାଏ ମାରିଥିଲି ଆଉ ତା ବାପା ଜଣେ ଶ୍ୱାସ ରୋଗୀ ବୋଲି କହି ଗାଳି ଦେଇଥିଲି। ରୋଗିଣା ବାପର ଛୁଆ ହୋଇ ତୋର ଏତେ ବହପ! ବାପ ଶ୍ୱାସ ରୋଗରେ ଘରେ ପଡ଼ିଛି, ପୁଅ ଏଠି ଫୁଟାଣି ଦେଖାଉଛି। ଏତକ କଥା ସେଦିନ ନରୀ ମୋ ମୁହଁରୁ ଶୁଣି କାନ୍ଦି କାନ୍ଦି ଘରକୁ ଆସିଲା। ତା ପରଠୁଁ ସେ ଆଉ ସ୍କୁଲ ମାଟି ମାଡ଼ିଲା ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ଏକଥା ଜାଣିଲେ। ମୋ ଉପରେ ଜୋର ମାଡ଼ ହେଲା, ମାତ୍ର ନରୀକୁ ଆଉ ସ୍କୁଲ ନେଇପାରିଲେ ନାହିଁ। ସେଇ ନରୀ ଆଜି ମୋତେ ଆଶ୍ରୟ ଦେଇଛି। ମୋତେ ଯକ୍ଷ୍ମା ହେଇଛି ଜାଣି ସେ ଭଲ କରିବାକୁ ଆପ୍ରାଣ ଚେଷ୍ଟା କରୁଛି। ତା ପିଲାମାନେ ମୋର ସେବା କରିବାରେ ଟିକିଏ ବି ହେଳା କରୁନାହାନ୍ତି। ତୁ ମୋ ପୁଅ ହୋଇ ମୋତେ ଘୃଣା କଲୁ। ବୋହୂ ମାଆର ବୁଦ୍ଧିରେ ପଡ଼ି ପିଲାମାନଙ୍କୁ ମୋ ସହିତ ମିଶିବାକୁ ଦେଲୁ ନାହିଁ। ସେ ଘର ଗୋଟିଏ ନର୍କ ପାଲଟିଗଲା ମୋ ପାଇଁ। ମୁଁ ଆଉ ଫେରିବିନି। ଏକଥା ଶୁଣି ନରୀ କହିଲା, ତୁ ଏତେ ଦିନର କଥା ମନେ ରଖିଛୁ ରାକେଶ? ରାକେଶ ବାବୁ ଲୁହ ଛଳଛଳ ଆଖିରେ ନରୀକୁ କୁଣ୍ଢେଇ କହିଲେ, ମୋତେ କ୍ଷମା କରିଦେ ଭାଇ। ସେଦିନର ଭୁଲ ପାଇଁ ମୁଁ ଆଜି ଅନୁତପ୍ତ। ନରୀ ରାକେଶ ଆଖିରୁ ଲୁହ ପୋଛି କହିଲେ, ଛି, କାନ୍ଦନା। ଆରେ, ପିଲାବେଳର ଦୁଷ୍ଟାମିକୁ ମୁଁ କ'ଣ ମନେ ରଖିଛି? ରାକେଶ ବାବୁ କହିଲେ, କିନ୍ତୁ ମୁଁ ମନେ ରଖିଛି ନୀର। ଆଜି ତୋ ପରିବାର ମୋତେ ଶିଖେଇ ଦେଇଛନ୍ତି, ରୋଗକୁ ଘୃଣା କର, ମାତ୍ର ରୋଗୀକୁ ନୁହଁ। ରୋଗୀର ସେବା କରିବା ପରମ କର୍ତ୍ତବ୍ୟ। ନରୀର ପୁଅ ବୋହୂ ରାକେଶ ବାବୁଙ୍କୁ ଧରି ଘର ଭିତରକୁ ନେଇଗଲେ। ରାକେଶ ବାବୁଙ୍କର କଇଁ କଇଁ କାନ୍ଦଣାର ସ୍ୱର ଭାସି ଆସୁଥିଲା। ରାକେଶ ବାବୁଙ୍କ ପୁଅ ନିର୍ବାକ ହୋଇ ଠିଆ ହୋଇଥିଲା। ଧନ୍ୟବାଦ।